ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କିଛି ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମୋତେ ବାରମ୍ବାର କହିଲେ କି ସାର୍, have been ଏବଂ ହାଜ୍ ବିନ୍ କେତେବେଳେ କେମିତି ବ୍ୟବହାର କରାଯିବ ଆଉ ଗ୍ରାମାର କେସ୍ରେ ବହୁତ ବାରମ୍ବାର ମିଷ୍ଟେକ୍ ହେଉଛି, ତା ସହିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଆସୁଛି ଏହା ଉପରେ ନେଇକରି। ଆଉ କିଛି ଦର୍ଶକ ବନ୍ଧୁ, ସ୍ପୋକେନ୍ ଇଂଲିଶ କେସ୍ରେ ଆମେ have been, had been କେମିତି ୟୁଜ୍ କରିବା ତାହା ଉପରେ ବହୁତ କନଫ୍ୟୁଜନ୍ ହେଉଛି, ଟିକେ ତା ଉପରେ ଭିଡ଼ିଓ ବନାନ୍ତୁ। ତ ବନେଇଛି, ଧ୍ୟାନ ସହିତ ଦେଖନ୍ତୁ। ପୁରା ଛୋଟ ଭିଡ଼ିଓ, ପୁରା ଟିକେ ବି ସ୍କିପ୍ କରନ୍ତୁ ନାହିଁ, ପୁରା ବୁଝନ୍ତୁ। ଦେଖନ୍ତୁ, ସିତୁ ଭୁବନେଶ୍ୱରରେ ରହେ। ସିତୁ ଭୁବନେଶ୍ୱରରେ ରହେ। Situ lives at Bhubaneswar. ମୁଁ BBSR ଲେଖିଦେଇଛି ସର୍ଟରେ। Situ lives at Bhubaneswar. ତ ଏଇଟା କେଉଁ ଅନୁସାରେ ଲେଖା ହେଲା? ସିତୁ ଭୁବନେଶ୍ୱରରେ ରହେ। Situ lives at Bhubaneswar. ରହେ ଯେହେତୁ ସିଏ ରହୁଛି ଆଉ ରହି ଆସୁଅଛି, ଆଗକୁ ବି ରହିବ। ରହେ ତାର ଅଭ୍ୟାସ ଭଳିଆ କାମ। କମ୍ପ୍ଲିଟ୍। ତ ତଳେ ଦେଖନ୍ତୁ, Situ has been living at Bhubaneswar. Situ ଭୁବନେଶ୍ୱରରେ ରହି ଆସୁଅଛି। ତ ଇଏ ମଧ୍ୟ ସେମ୍। ଦେଖନ୍ତୁ, ସିତୁ ଭୁବନେଶ୍ୱରରେ ରହେ ଯାହା, ସିତୁ ଭୁବନେଶ୍ୱରରେ ରହି ଆସୁଅଛି କହିବା ବି ତାହା, ଗୋଟିଏ କଥା। ତ କେବେଠୁ ରହୁଛି ଆଉ କେବେ ରହି ସାରିବ, ରହିବା ବନ୍ଦ କରିବ, ତାହା ବି ଆମକୁ ଜଣା ନାହିଁ। ତା ମାନେ ଇଏ ବି ଅଭ୍ୟାସ ଅନୁସାରେ କାମ, ଇଏ ବି ଅଭ୍ୟାସ ଅନୁସାରେ କାମ। ତେଣୁକରି Situ has been living at Bhubaneswar ଆପଣ କହିପାରନ୍ତି, Situ lives at Bhubaneswar ବି ଆପଣ କହିପାରନ୍ତି। ସପୋଜ ଧରି ନିଅନ୍ତୁ, ଆପଣ କହିବେ ମୋ ବାପା ଆମେରିକାରେ ରୁହନ୍ତି। My father lives in America, ଏମିତି କହିବେ। ଯଦି ଆପଣ ଏମିତି ବି କହିପାରିବେ, My father has been living in America. Complete. ତ ତାପରେ ଦେଖନ୍ତୁ, ପିଲାଟି ସକାଳୁ ଟିଭି ଦେଖି ଆସୁଥିଲା। ଏଠି ଦେଖନ୍ତୁ, ପିଲାଟି ସକାଳୁ ଟିଭି ଦେଖି ଆସୁଥିଲା, ଦେଖି ଆସୁଥିଲା ଅଛି। ତାହେଲେ the child had been watching TV from the morning. ସକାଳୁ ଦେଖି ଆସୁଥିଲା, ସକାଳର ଟାଇମ୍ କୁହାଯାଉନି। ସକାଳୁ ଦେଖି ଆସୁଥିଲା, କେତେବେଳେ ବନ୍ଦ କଲା କୁହାହେଉନି। ଓକେ, ଦେଖି ଆସୁଥିଲା, ବାକି ଜଣାପଡ଼ୁଛି ଏଠି ପାଷ୍ଟ ଥିଲା ଟିକେ ଲାଗିଛି ବୋଲି। କମ୍ପ୍ଲିଟ୍। ତ ସକାଳୁ ଦେଖି ଆସୁଥିଲା, ତାହେଲେ ଏଠି ହାଡ୍ ବିନ୍ ୟୁଜ୍ କରିବେ। The child had been watching TV from the morning. ସକାଳରୁ, ଫ୍ରମ୍। ଓକେ। ତ ତାପରେ ଦେଖନ୍ତୁ, ଆମ୍ଭେମାନେ ଆମେରିକାରେ ରହୁଅଛୁ। ଆମ୍ଭେମାନେ ଆମେରିକାରେ ରହୁଅଛୁ। ତ ଆମ୍ଭେମାନେ ଯଦି ଆମେରିକାରେ ରହୁଅଛୁ, ଏଇଟା ଗୋଟେ ଅଭ୍ୟାସ ଭଳିଆ କାମ। କେବେଠୁ ରହୁଛୁ ଆଉ କେବେ ରହିବା ବନ୍ଦ ହେବ, ଏଇଟା କିଏ ଜାଣିନାହିଁ। ରହୁଛୁ ତ ରହୁଛୁ ଆଉ। ତାହେଲେ we have been living in America. Complete. ଆମେମାନେ ଆମେରିକାରେ ରହୁଅଛୁ। We are living in America, ତାହେଲେ ଭୁଲ ହେଇଯିବ। We are living in America ନାହିଁ, ଏମିତି ହୁଏ ନାହିଁ। We live in America ଠିକ୍ ହେବ କିମ୍ବା we have been living in America ଠିକ୍ ହେବ। କମ୍ପ୍ଲିଟ୍। ତ ଦେଖନ୍ତୁ, ଆମ୍ଭେମାନେ ଆମେରିକାରେ ରହୁଅଛୁ, ତ we live in America ଇଏ ବି ଠିକ୍ ହେବ। Okay, we have been living in America ଇଏ ବି ଠିକ୍ ହେବ। We have been in America କହିଲେ ଆମେମାନେ ଆମେରିକାରେ ରହି ଆସୁଅଛୁ, ଆଉ we live in America କହିଲେ ଆମେମାନେ ଆମେରିକାରେ ରହୁ। ଯଦି ଆପଣ ଆମ୍ଭେମାନେ ଆମେରିକାରେ ରହୁଅଛୁ ଆକୁ ଦେଖିକି ଯଦି ଆପଣ ଟ୍ରାନ୍ସଲେଟ୍ କରିବେ we are living in America, ତାହେଲେ ଭୁଲ ହେଇଯିବ। ଓକେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଉଛନ୍ତି। ଦେଖନ୍ତୁ, ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଉଛନ୍ତି, ପଢ଼ାଉଛନ୍ତି। ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଉଛନ୍ତି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଭାବିକି ଯଦି ଟ୍ରାନ୍ସଲେଟ୍ କରିବେ, ଭୁଲ ହେଇଯିବ। କ'ଣ? ମିଷ୍ଟର ଦାସ କେମିତି କରିବେ? Mister Das has been teaching us English. ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଇ ଆସୁଅଛନ୍ତି। ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଉଛନ୍ତି। ପଢ଼ାଉଛନ୍ତି ଅର୍ଥ କ'ଣ? ସେ ଘରେ ଥିବେ, ଆମେ କହୁଛୁ କାହାକୁ, ହଁ, ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାଉଛନ୍ତି। ତାହେଲେ ପଢ଼ାଉଛନ୍ତି କାହିଁ? କୋଉଠି ପଢ଼ାଉଛି? ନାଇଁ ନା, ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କାମ ଚାଲିନି ତ ନାହିଁ। ସେ ଅନୁସାରେ ଟ୍ରାନ୍ସଲେଟ୍ କରିବେ, ତାହେଲେ ଭୁଲ ହେଇଯିବ। ଯଦି ଟ୍ରାନ୍ସଲେଟ୍ ଏମିତି କରିବେ, Mister Das is teaching us English ଯଦି କରିବେ, ଭୁଲ ହେଇଯିବ। ସେଇଟା ସେତେବେଳେ is teaching ଅସ୍ ଇଂଲିଶ କରିବେ, ସେଇଟା ଯେତେବେଳେ ଆପଣ ଦେଖୁଥିବେ, ସେ ଅଲରେଡ଼ି କାମ ଚଲେଇଥିବେ ପଢ଼େଇବା, ସେଇ ସମୟରେ Mister Das is teaching us English କରିବେ। ଓକେ, ତ ସମ୍ପୂର୍ଣ୍ଣ ସଠିକ୍ ଭାବେ ଟ୍ରାନ୍ସଲେଟ୍ କେମିତି କରିବେ? Mister Das has been teaching us English. ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼େଇ ଆସୁଅଛନ୍ତି, ଏଇଟା କଲେ ଠିକ୍ ହେବ। କେବେ ପଢ଼େଇବେ, କେବେ ପଢ଼ାଉଛନ୍ତି ଆମେ ଜାଣିନୁ, ଆଉ କେବେ ପଢ଼େଇବା ବନ୍ଦ କରିବେ ତାହା ବି ଆମେ ଜାଣିନୁ। ପଢ଼େଇ ଆସୁଛନ୍ତି। ତାପରେ ଦେଖନ୍ତୁ, ଏମିତି ବି କରିପାରନ୍ତି, Mister Das teach us English. ଶ୍ରୀଯୁକ୍ତ ଦାସ ଆମକୁ ଇଂରାଜୀ ପଢ଼ାନ୍ତି। ଏମିତି ମଧ୍ୟ ଆପଣ କରିପାରିବେ। ତ ଆପଣମାନେ ଏଇଟା ବୁଝିପାରିଥିବେ ମୁଁ ଆଶା କରେ। ଦେଖିବା ଆପଣ କେତେ ବୁଝିଛନ୍ତି କି ନାହିଁ। ତାକୁ ଆପଣ କ'ଣ କରିବେ? ଏହି ହ୍ୱାଟ୍ସଅପ୍ ନମ୍ବରରେ ମୋତେ ପଠାଇବେ ଟ୍ରାନ୍ସଲେଟ୍ କରିକି, ମୁଁ ଗୋଟେ ହୋମୱାର୍କ ଦେଉଛି, କିମ୍ବା କମେଣ୍ଟ ବକ୍ସ ଲେଖିକି ଦେଖେଇବେ। ଓକେ, ତ ବର୍ତ୍ତମାନ ମୁଁ ଯାହା ସବୁ ଆପଣମାନଙ୍କୁ ଶିଖେଇଲି, ଆପଣ କେତେ ଶିଖିଛନ୍ତି ଜାଣିବା ପାଇଁ ମୁଁ ପାଞ୍ଚଟା ହୋମୱାର୍କ ଆପଣଙ୍କୁ ଦେଇଛି। ଏଇଟା କରିକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ କିମ୍ବା କମେଣ୍ଟ ବକ୍ସ ଲେଖିକି ଦେଖେଇବେ। ତ ଦେଖନ୍ତୁ, ଆମ୍ଭେମାନେ ଏହି ପଡ଼ିଆରେ କ୍ରିକେଟ ଖେଳୁଅଛୁ। ଏହାର ଟ୍ରାନ୍ସଲେଟ୍ ଆପଣ କରିବେ, ଆମ୍ଭେମାନେ ଏହି ପଡ଼ିଆରେ କ୍ରିକେଟ ଖେଳୁଅଛୁ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ତୁମ ପୁଅ ସକାଳୁ ଆମ ଘରେ ପଢ଼ୁଥିଲା। ତୁମ ପୁଅ ସକାଳୁ ଆମ ଘରେ ପଢ଼ୁଥିଲା। ତାପରେ 3 ନମ୍ବର, ମୁଁ ଏହି ବିଦ୍ୟାଳୟରେ ପଢ଼ାଏ। ମୁଁ ଏହି ବିଦ୍ୟାଳୟରେ ପଢ଼ାଏ। ତାପରେ ଦେଖନ୍ତୁ, ବାଘ ଜଙ୍ଗଲରେ ରହୁଅଛି। ବାଘ ଜଙ୍ଗଲରେ ରହୁଅଛି। ତାପରେ 5 ନମ୍ବର ଲାଷ୍ଟ, ତୁମ ଭାଇ ପ୍ରତିଦିନ ଆମ ଘରକୁ ଆସୁଛନ୍ତି। ତୁମ ଭାଇ ପ୍ରତିଦିନ ଆମ ଘରକୁ ଆସୁଛନ୍ତି। ଦେଖିବା 5ରୁ 5 କିଏ ଟ୍ରାନ୍ସଲେଟ୍ ଠିକ୍ କରିପାରୁଛନ୍ତି। ଯିଏ ସମ୍ପୂର୍ଣ୍ଣ 5ରୁ 5ରୁ ଠିକ୍ କରିପାରୁଛନ୍ତି, ବାସ୍ତବରେ ସିଏ ଆମେଜିଂ ଷ୍ଟୁଡେଣ୍ଟ ଆଉ ବହୁତ ଭଲ ବୋଲି ମୁଁ ଜାଣିବି। ନେକ୍ସଟ ଭିଡ଼ିଓରେ ତାଙ୍କ ନାଁକୁ ମୁଁ ନିଶ୍ଚିତ ଆନାଉନ୍ସ କରିବି। ଯଦି ଆପଣଙ୍କ ଶିଖିବାର କିଛି ଇଚ୍ଛା ଅଛି, ନିଶ୍ଚିତ ଏହାର ଟ୍ରାନ୍ସଲେଟ୍ କରିକିରି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାନ୍ତୁ କିମ୍ବା କମେଣ୍ଟ ବକ୍ସ ଲେଖିକି ଦେଖାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ।